ବର୍ତ୍ତମାନ ସମୟରେ ବାତ୍ୟା ଫୋନିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କାଲି ସନ୍ଧ୍ୟା ନୁହଁ, ଅର୍ଥାତ୍ କାଲି ସକାଳ 10ଟାରୁ ଦିନ 12ଟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି। ପୁରୀର ଆଖପାଖରେ ଏହି ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିବ। ଠିକ୍ ସେହି ସମୟରେ ପବନର ବେଗ ମଧ୍ୟ 200 କିଲୋମିଟର ବେଗ ବୋହିପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବିଶେଷ ଭାବେ 13ଟି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଏନେଇ ମଧ୍ୟ 8ଟି ବିଭାଗର ଯେଉଁ ସଚିବ ରହିଛନ୍ତି, ସେମାନଙ୍କ ସହ ସିଧାସଳଖ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ବିଶେଷ ଭାବେ କେଉଁଭଳି ପରିସ୍ଥିତିରେ ଯୋଗାଯୋଗ ଉପରେ କୌଣସି ବ୍ୟାହତ ନ ହୁଏ, ଯୋଗାଯୋଗ କୌଣସି ପ୍ରକାର ବାଧାପ୍ରାପ୍ତ ନ ହୁଏ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2ଟାରେ ଭିଡିଓ କନଫରେନ୍ସିଂରେ ଏନେଇ ମଧ୍ୟ ଆଲୋଚନା କରିବେ ଏବଂ ଯେଉଁ ପ୍ରସ୍ତୁତି ଚାଲିଛି, ଯେଉଁ ସ୍ଥାନାନ୍ତରଣ କରାଯାଉଛି ଯେଉଁ ତଳିଆ ଅଞ୍ଚଳ ଲୋକଙ୍କୁ ବା ଲକ୍ଷ୍ୟ ରଖାଯାଇଥିଲା ଯେ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ, ତେବେ କେମିତି ସେମାନଙ୍କୁ ଖୁବ୍ ଜଲ୍ଦି ଏହି ସ୍ଥାନାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯାହା ମଧ୍ୟ ଏସ୍ଆରସିଙ୍କ ମୁଖପାତ୍ର କହୁଥିଲେ କି ତାଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ, କାହିଁକି ନା ଯେହେତୁ ଜଲ୍ଦି ବାତ୍ୟା ଫୋନି ଆସି ମାଡ଼ ହେବ, ତା ପୂର୍ବରୁ ଯେଉଁ ଅବଶିଷ୍ଟ ଲୋକ ରହିଲେ ସେମାନଙ୍କୁ ସ୍ଥାନାନ୍ତର କରିବା ତାଙ୍କ ପାଇଁକି ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଏହାରି ଭିତରେ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରାଯାଇଛି, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଆଉ ଥରେ କହି ରଖୁଛୁ, କାଲି ଶୁକ୍ରବାର ସନ୍ଧ୍ୟା 5:30 ନୁହେଁ, ଶୁକ୍ରବାର ସକାଳ 10ଟାରୁ 12ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ବାତ୍ୟା ଫୋନିକୁ ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, କାଲି ସନ୍ଧ୍ୟା 5:30 ନୁହେଁ, ସକାଳ 10ଟାରୁ 12ଟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି। ତେବେ ଯେହେତୁ ଜଲ୍ଦି ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିବ ପୁରୀର ଆଖପାଖରେ, କେଉଁଠି ନା କେଉଁଠି ଏହି ଖବର ଲୋକଙ୍କ ମଧ୍ୟରେ ଗୋଟିଏ ଆତଙ୍କ ଖେଳାଇ ଦେବ କି?
ଦେଖନ୍ତୁ, ଗୋଟେ ପ୍ରକାର ଯେଉଁଭଳି ଭାବରେ ଗତକାଲି ଯାହା ସୂଚନା ରହିଥିଲା, ଏସ୍ଆରସି ଏବଂ ୱେଦରର ଯାହା ଯିଏ ରହିଥିଲା, ଆଇଏମଡି ପକ୍ଷରୁ ଯାହା ସୂଚନା ରହିଥିଲା, ଆସନ୍ତାକାଲି ବା 3 ତାରିଖ ଅପରାହ୍ନ 5:30 ସମୟରେ ଲ୍ୟାଣ୍ଡଫଲ୍ କରିବାର ଥିଲା ଫୋନି, ଯୋଉ ବାତ୍ୟା ଫୋନି ରହିବାର ଥିଲା, ଲ୍ୟାଣ୍ଡଫଲ୍ କରିବାର ତାର ଟାଇମ ଥିଲା। କିନ୍ତୁ ଦେଖିବାକୁ ଗଲେ ଆଜି ଯେଉଁଭଳି ଭାବରେ ତାର ସ୍ପିଡ ବଢି ଚାଲିଛି, ଯୋଉଭଳି ଭାବରେ ଗତକାଲି ଯୋଉ ସ୍ପିଡ ରହିଥିଲା 6 କିଲୋମିଟର ପ୍ରତି ଘଣ୍ଟା ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏହା 7 କିଲୋମିଟର ପ୍ରତି ଘଣ୍ଟା ହୋଇଥିଲା। କିନ୍ତୁ ଆଜି ସକାଳୁ ଯଦି ଦେଖିବା ଆମେ, 12 କିଲୋମିଟର ପ୍ରତି ଘଣ୍ଟା ରହିଥିଲା ତା ସ୍ପିଡ, ଯାହାକି ସେ ସ୍ଥଳଭାଗକୁ ମାଡି ଆସୁଥିବାର ଯୋଉ ସ୍ପିଡ ରହିଥିଲା ନିଶ୍ଚିତ ଭାବେ ବୃଦ୍ଧି ପାଇଥିଲା। କିନ୍ତୁ ବର୍ତ୍ତମାନ ବି ଯାହା ସ୍ପିଡ ରହିଛି 14 କିଲୋମିଟର ତାର ଘଣ୍ଟା ପ୍ରତି ସ୍ପିଡ ରହିଛି, ନିଶ୍ଚିତ ଭାବେ କହିପାରିବା। ସେଥିପାଇଁ ଯୋଉ ଟାଇମ ପିରିୟଡ ଥିଲା କି ଆସନ୍ତାକାଲି 5:30 ସମୟରେ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ସେଥିପାଇଁ ନିଶ୍ଚିତ ଭାବରେ ଆଜି ଏସ୍ଆରସିଙ୍କ ମୁଖପାତ୍ରଙ୍କ ପକ୍ଷରୁ ଯାହା ସୂଚନା ରହିଛି, ଆସନ୍ତାକାଲି ଦିନ 10ଟାରୁ 12ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଯାହା ସ୍ପିଡ ରହିଥିଲା 170ରୁ 180 କିଲୋମିଟର ପର୍ଯ୍ୟନ୍ତ ସ୍ପିଡ ରହିବ ଏବଂ ସର୍ବାଧିକ ସ୍ପିଡ 210 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ଯାହା ରହିଥିଲା ତାର ଯୋଉ ହିଟ୍ କରିବାର ଟାର୍ଗେଟ ଯାହା ରହିଥିଲା, ସେଇ ଟାର୍ଗେଟ ସେମ୍ ରହିଛି ଏବଂ ସେଇ ପୁରୀ ପାଖାପାଖି ଅଞ୍ଚଳରେ ଏହା ହିଟ୍ କରିବ ଏବଂ ତାର ଯୋଉ ରହିଛି ୱିଡ୍ଥ ରହିଛି, ନିଶ୍ଚିତ ଭାବରେ ଗୋଟେ ପ୍ରକାର 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଏହା ହିଟ୍ କରିକି ସେ ଆଗେଇ ସ୍ଥଳଭାଗ ଭିତରକୁ ପ୍ରବେଶ କରିବ। ତେଣୁ ଗୋଟେ ପ୍ରକାର ଏହା ବିଶେଷ କ୍ଷତି କରିପାରେ, କାରଣ ଯଦି ଆମେ ଦେଖିବା ଯୋଉ ତାର ୱିଡ୍ଥ ରହିଛି ବା ତାର ଚଉଡ଼ା ଯୋଉ ହିସାବରେ ରହିଛି 40ରୁ 50 କିଲୋମିଟର ରହିବ ଏବଂ ଯାହାକି ପୂର୍ବରୁ କୁହାଯାଉଥିଲା ପୁରୀର ବାଲୁଖଣ୍ଡ ଅଞ୍ଚଳରେ ଏହା ହିଟ୍ କରିବ, କିନ୍ତୁ ଗୋଟେ ଜାଗାରେ ଏହା ହିଟ୍ କରିନପାରେ। କାରଣ ଦେଖିବାକୁ ଗଲେ ଏହାର ଯୋଉ ୱିଡ୍ଥ ରହିଛି ନିଶ୍ଚିତ ଭାବେ ଗୋଟେ ପ୍ରକାର ବିରାଟ ଏରିଆକୁ କଭର କରିବ, ପାଖାପାଖି 40ରୁ 50 କିଲୋମିଟର ଏରିଆକୁ କଭର କରିବ। ତେଣୁ ଆମେ କହିପାରିବା କି ଏହା ପୁରୀ ଠାରୁ ଏବଂ ସାତପଡ଼ା ମଧ୍ୟରେ ଗୋଟେ ପ୍ରକାର ଯୋଉ ଜାଗାରେ ହିଟ୍ କରିବ, ସେଇ ଜାଗାରୁ ହିଟ୍ କଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ସ୍ଥଳଭାଗରେ ଏହା କିଛି ସମୟ ରହିଲା ପରେ ଏହା ଆଗକୁ ଗତି କରିବ। ତେଣୁ ଗୋଟେ ପ୍ରକାର ଯାହା ଟାଇମିଂ ରହିଥିଲା ଟାଇମିଂରେ ଚେଞ୍ଜ ହୋଇଛି ଏବଂ ସେଇ ଟାଇମିଂ ଯାହା 5:30 ଥିଲା ତାହା ବର୍ତ୍ତମାନ ଆସନ୍ତାକାଲି ସକାଳ 10ଟାରୁ 12ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ଗୋଟେ ପ୍ରକାର ସମ୍ଭାବନା ବା ପୂର୍ବାନୁମାନ କରିଛି ଆଇଏମଡି। ଅନ୍ୟପଟେ ଯଦି ଦେଖିବା ଇଭାକୁଏସନ କଥା ଯଦି ଦେଖିବା, ନିଶ୍ଚିତ ଭାବେ ଗୋଟେ ପ୍ରକାର ଇଭାକୁଏସନ ସବୁଠାରୁ ଗତକାଲି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ କି 8 ଲକ୍ଷ ଲୋକଙ୍କୁ ଇଭାକୁଏସନ କରାଯିବ, କିନ୍ତୁ ଯାହା ରହିଥିଲା ସୂଚନା ରହିଥିଲା କି 7,50,755 ଜଣଙ୍କୁ ଇଭାକୁଏସନ କରାଯିବ। ସେଇ ପ୍ରୋସିଜିଅର ଯଦି ଆମେ ଦେଖିବା, ସକାଳ 7ଟା, ସକାଳ 10:30ର ଯୋଉ ଅପଡେଟ ରହିଥିଲା, ଏସ୍ଆରସିଙ୍କ ମୁଖପାତ୍ର ଯିଏ ସଂଗ୍ରାମ ମହାପାତ୍ର ସୂଚନା ଦେଇଥିଲେ, ତାଙ୍କର କହିବାର କଥା ହଉଛି କି ଗତକାଲି ସୁଦ୍ଧା 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ କରାଯାଇଛି ଏବଂ ଅନ୍ୟ ଲୋକମାନଙ୍କୁ ଇଭାକୁଏଟ କରାଯାଉଛି। ତେବେ ସେଇ ଯୋଉ ପ୍ରୋସିଜିଅର ରହିଛି, ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ କରିବାର ଟାଇମିଂଟା 10ଟାରୁ 12ଟା ରହିଛି, ନିଶ୍ଚିତ ଭାବେ ଗୋଟେ ପ୍ରକାର ଆମେ କହିପାରିବା।
ନିଶ୍ଚିତ ରୂପେ ଆମ ପ୍ରତିନିଧି ଦେବାଶିଷ ସାସମଲ ଏ ନେଇ ଯେଉଁ ଖବର ଦଉଥିଲେ କି ଏସ୍ଆରସିଙ୍କ ମୁଖପାତ୍ର ଯେଉଁ ପ୍ରେସମିଟ୍ କରିଥିଲେ, ଏଇ ପ୍ରେସମିଟ୍ରେ ଯେଉଁ ଫୋନିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି, ଯେତେବେଳେ କାଲି ସନ୍ଧ୍ୟା 5:30 କଥା କୁହାଯାଉଥିଲା, 5:30 ସୁଦ୍ଧା ଏହା ହିଟ୍ କରିପାରେ, ତେବେ ସେଇ ସମୟଟି 5:30 ନୁହେଁ, 10ଟାରୁ, ସକାଳ 10ଟାରୁ ଦିନ 12ଟା ମଧ୍ୟରେ ଏହା ହିଟ୍ କରିପାରେ ଏବଂ ପବନର ବେଗ 200 ମିଟର, 200 ପରେ ଟପିପାରେ ବୋଲି ମଧ୍ୟ ଏନେଇ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଏବଂ ବିଶେଷ ଭାବେ ସରକାରଙ୍କ ପାଇଁ ବର୍ତ୍ତମାନ ସମୟରେ ଏହା ଏକ ବଡ଼ ଚ୍ୟାଲେଞ୍ଜ, ଯେହେତୁ ଫୋନି ଯାହା ସମୟ ରହିଥିଲା ସେଇ ସମୟ ପୂର୍ବରୁ ଆସି ସ୍ଥଳଭାଗରେ ମାଡ଼ କରିବ, ତେବେ ତା ପୂର୍ବରୁ ଲକ୍ଷାଧିକ ଲୋକଙ୍କୁ କେମିତି ସ୍ଥାନାନ୍ତରଣ କରାଯିବ, କେମିତି ସୁରକ୍ଷିତ ରଖାଯିବ, ତା ମଧ୍ୟ ସରକାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ସ୍ୱସ୍ତିକା ମୋ ସହିତ ଯୋଡ଼ି ହୋଇଛନ୍ତି। ତେବେ ସ୍ୱସ୍ତିକା, ଯେତେବେଳେ କୁହାଯାଉଥିଲା ଫୋନି ହିଟ୍ କରିବ, ପୁରୀରେ ସ୍ଥଳଭାଗ ଛୁଇଁବ, ତେବେ ଯେତେବେଳେ ଆପଣ ଶୁଣିଥିବେ, ଯେତେବେଳେ ଏସ୍ଆରସିଙ୍କ ମୁଖପାତ୍ର ଗୋଟିଏ ପ୍ରେସମିଟ୍ କରୁଥିଲେ, ଯେତେବେଳେ କୁହାଯାଉଥିଲା କେଉଁ ସ୍ଥାନରେ ହିଟ୍ କରିବ, ତେବେ ପର୍ଟିକୁଲାର ସେ କୌଣସି ସ୍ଥାନର ନାଁ ନେଲେନି କି ହୁଏତ ପୁରୀର ନିକଟତର ସ୍ଥାନରେ କୋଉଠି ହିଟ୍ କରିପାରେ। ନିହାତି ନା କୋଉଠି ରୂପେ ଲୋକଙ୍କ ପାଇଁ ଏହା ଏକ ଗୋଟିଏ ଭୟର ବାତାବରଣ ଖେଳାଇଦେବ କି? କାହିଁକିନା ଲୋକ ମଧ୍ୟ ଗୋଟିଏ ଆଶଙ୍କାରେ ରହିବ, ହୁଏତ ଏଇ ସ୍ଥାନରେ ହିଟ୍ କରିପାରେ, ହୁଏତ ଅଲଗା କୋଉଠି ହିଟ୍ କରିପାରେ।
ଦେଖନ୍ତୁ ଲିପି, ପ୍ରଥମ କଥା ହେଉଛି ବାତ୍ୟା ଫୋନିର ସମୟ ଯାହା ଧାର୍ଯ୍ୟ କରାଯାଇଥିଲା ବା ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗ ଯେଉଁ ଅନୁମାନ କରୁଥିଲା ଯେ ସନ୍ଧ୍ୟା 5ଟା 30 ମିନିଟ୍ରେ ଏହା ସ୍ଥଳଭାଗ ଛୁଇଁବ, ସେଥିରେ ବର୍ତ୍ତମାନ ସମୟରେ ପରିବର୍ତ୍ତନ ଆସିଛି। ଏବଂ ଆଜି ସକାଳୁ ମଧ୍ୟ ଆମେ ଯେଉଁ ହିସାବରେ ପାଣିପାଗ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ସମାନ ଆସିଥିଲା। ଯେଉଁଭଳି ଭାବରେ ଏହାର ବେଗ ଯାହା ଯେଉଁ ହିସାବରେ ସେ ସ୍ଥଳପଥ ଆଡ଼କୁ ମାଡ଼ି ଆସୁଛି, ସେଥିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବେଗ କେତେବେଳେ ବଢ଼ିଯାଉଛି, କେତେବେଳେ କମୁଛି। ତ ଆକଳନ ସେମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ହୁଏତ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ବା ଯେଉଁ ସମୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ତା ଆଗରୁ ଏହା ସ୍ଥଳଭାଗ ଛୁଇଁପାରେ। ଏବଂ ସମାନ ଢଙ୍ଗରେ ଏସ୍ଆରସିଙ୍କର ମୁଖପାତ୍ର ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି ଯେ ସନ୍ଧ୍ୟା 5ଟା 30 ନୁହଁ, ବରଂ ଅପରାହ୍ନ 12ଟା ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବ। ଏବଂ ଯେଉଁ ସ୍ଥାନ କଥା ଆପଣ ପଚାରୁଥିଲେ ଯେ ପ୍ରକୃତରେ କେଉଁ ସ୍ଥାନରେ ଏହା ସ୍ଥଳଭାଗକୁ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, ତାହା ସ୍ପଷ୍ଟ ହୋଇପାରୁନାହିଁ। ପୂର୍ବରୁ ମଧ୍ୟ ଯାହା କୁହାଯାଉଛି ଯେ ଗୋପାଳପୁରରୁ ଚାନ୍ଦବାଲି ଏଇ ଭିତରେ କୋଉଠି ନା କୋଉଠି ଏହା ସ୍ଥଳଭାଗକୁ ଛୁଇଁପାରେ, କିନ୍ତୁ ଏହା ପୁରୀର ପାଖାପାଖି ଅଞ୍ଚଳ ବୋଲି କୁହାଯାଉଛି। କିନ୍ତୁ ଏଇଠି ଆମେ ସାଧାରଣ ଦର୍ଶକ ବା ଯେଉଁ ଲୋକମାନେ ରହିଛନ୍ତି, ସାଧାରଣ ଜନତାକୁ କହିବା ପାଇଁ ଚାହିଁବୁ, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରୁ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ସେମାନଙ୍କର ରହିବା ଠାରୁ ଆରମ୍ଭ କରି ଖାଇବା ପିଇବା ସମସ୍ତ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏଥିପାଇଁ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଏହାରି ଭିତରେ ବର୍ତ୍ତମାନ ସମୟର ଯେଉଁ ସ୍ଥିତି ବା ଯେଉଁ ମୁଖପାତ୍ର, ଏସ୍ଆରସିଙ୍କର ମୁଖପାତ୍ର ଯେଉଁ ସୂଚନା ମଧ୍ୟ ଦେଉଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଆଜି ସମୀକ୍ଷା ବୈଠକ କରିଛନ୍ତି। ଏଥିସହିତ ଯେତେବେଳେ ସମୟରେ ପରିବର୍ତ୍ତନ ହେଉଛି, 5:30 ସନ୍ଧ୍ୟାରେ ପହଞ୍ଚିବାର ଥିଲା, ଅପରାହ୍ନ 12ଟାରେ ପହଞ୍ଚିବ, ଏତେ ସମୟ ଆଗୁଆ ହୋଇଯାଇଥିବା ଯୋଗୁଁ ଯେଉଁ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ଲୋକମାନଙ୍କର ଚାଲିଥିଲା, ତାକୁ ମଧ୍ୟ ଆହୁରି ଅଧିକ ସ୍ପିଡ୍ ଅପ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ବର୍ତ୍ତମାନ ସମୟରେ। କାରଣ ଯଦି ଆପଣ ଲିପି ଦେଖିବା ପାଇଁ ଚାହିଁବେ, ଦେଖିବାକୁ ଯିବେ, ତେବେ ଗୋପାଳପୁରରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଯାଇଥିଲା, ପବନର ବେଗ ବଢ଼ିଯାଇଥିଲା। ଆଜି ପୁରୀରେ, ଗଜପତିରେ, ଗଞ୍ଜାମରେ, ଭୁବନେଶ୍ୱରରେ ମଧ୍ୟ ଆଂଶିକ ମାତ୍ରାରେ ବର୍ଷା ଆରମ୍ଭ ହୋଇସାରିଛି। ଏବଂ ପୁରୀ ବିଶେଷ କରି ଯେଉଁଠାରେ ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଉଛି ବା ଯେଉଁଠାରେ ସ୍ଥଳଭାଗ ଛୁଇଁବ, ସେଠାର ଯଦି ଚିତ୍ର ଉପରେ ଆପଣ ନଜର ପକାଇବେ, ପେଣ୍ଠକଟା ଏବଂ ଅନ୍ୟାନ୍ୟ ସ୍ଥାନୀୟ ଅଞ୍ଚଳରୁ, ଚନ୍ଦ୍ରଭାଗାରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଏହାରି ଭିତରେ ପାଖାପାଖି ସକାଳୁ 8ରୁ 10 ଫୁଟ ଉଚ୍ଚର ସମୁଦ୍ର ଜୁଆର ମଧ୍ୟ ଉଠିଥିଲା। ତ ଏ ସମସ୍ତ ଚିତ୍ରକୁ ନେଇ ବା ଏ ସମସ୍ତ ଦୃଶ୍ୟକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଏକ ପ୍ରକାର ଭୟଭୀତ ଅଛନ୍ତି ବୋଲି କୁହାଯାଉଛି। କିନ୍ତୁ ସାଧାରଣ ଲୋକଙ୍କୁ ବା ଯେଉଁମାନେ ଉପକୂଳ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ, କାରଣ ପ୍ରଶାସନ ଏ ଦିଗରେ ତତ୍ପରତା ପ୍ରକାଶ କରୁଛି। କିନ୍ତୁ ଏହାରି ଭିତରେ ଯଦି ଆମେ ଗତିପଥ ଉପରେ ନଜର ପକାଇବା, ବର୍ତ୍ତମାନ ସମୟରେ ବାତ୍ୟା ଫନିର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। କିଛି ଏଇଭଳି ଭାବରେ ଏହାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁରୀ ଠାରୁ ଏହାର ଦୂରତା ବର୍ତ୍ତମାନ ସମୟରେ 360 କିଲୋମିଟର ଦୂରତାରେ ଏହା ରହିଛି ଏବଂ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଏହା ଗତି କରୁଛି। 16 କିଲୋମିଟର ପ୍ରତି ଘଣ୍ଟା ଏହାର ବେଗ ରହିଛି। ବର୍ତ୍ତମାନ ସମୟର ଏହା ହେଉଛି ତାଜା ସୂଚନା, ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଏବଂ ଏସ୍ଆରସିଙ୍କର ମୁଖପାତ୍ର ମଧ୍ୟ କିଛି ଏହି ସୂଚନା ଦେଉଥିଲେ, 16 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏହା ସ୍ଥଳଭାଗକୁ ଛୁଇଁବ, 200 କିଲୋମିଟର ବେଗରେ ପବନ ବହିବ। ଏବଂ ଏନେଇ ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ବା ଯଦି ଆମେ ଦେଖିବାକୁ ଯିବା, ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ, ରାଜ୍ୟ ସରକାରଙ୍କ ତରଫରୁ ଲଗାତାର ଅପଡେଟ୍ ଖବର ଆସୁଛି।
ଏବଂ ଏ ହେଉଛି ସେଇ ସ୍ଥିତି, ପୁରୀ ଆଡ଼କୁ ଏହା ଗତି କରୁଛି। ଚାନ୍ଦବାଲିରୁ ଗୋପାଳପୁର ମଧ୍ୟରେ ଏହା କୌଣସି ବି ସ୍ଥାନରେ ହିଟ୍ କରିବ ବୋଲି କୁହାଯାଉଛି। ବିଶେଷ କରି ପୁରୀର ପାଖାପାଖି ରିଜନ ବା ପୁରୀର ପାଖାପାଖି ଅଞ୍ଚଳରେ ହିଁ ଏହା ସ୍ଥଳଭାଗକୁ ଛୁଇଁବ, ଏନେଇ ପୂର୍ବାନୁମାନ କରାଯାଇ ସାରିଛି। 360 କିଲୋମିଟର ଦୂରତା ରହିଛି, ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରୁଛି। ପୁରୀ ପରେ ଏହା ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। କିନ୍ତୁ ଏହାରି ଭିତରେ ଦୀଘାରେ ମଧ୍ୟ ଯଦି ଆମେ ଏହାର ଦୂରତା ଦେଖିବା ପାଇଁ ଯିବା, ତେବେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗ ରହିଛି ଦୀଘା ପାଇଁ 550 କିଲୋମିଟର ଦୂରତା ଦୀଘା ଠାରୁ ରହିଛି।
ନିହାତି ରୂପେ ସ୍ୱସ୍ତିକା, ଯେଉଁ ସବୁ ଅଞ୍ଚଳ ଦେଇ ବାତ୍ୟା ଫୋନି ଗତି କରିବ, କେଉଁଠି ନା କେଉଁଠି ସେହି ସବୁ ଅଞ୍ଚଳ ପ୍ରଭାବିତ ହେବ ବା ସେହି ସବୁ ଅଞ୍ଚଳରେ ପବନର ବେଗ ଅଧିକ ରହିବ ବା ବର୍ଷା ମଧ୍ୟ ମାତ୍ରାଧିକ ମଧ୍ୟ ବର୍ଷା ହୋଇପାରେ। ଧନ୍ୟବାଦ ସ୍ୱସ୍ତିକା, ଆପଣଙ୍କର ସମସ୍ତ ସୂଚନା ପାଇଁ।